ନମସ୍କାର, ବର୍ତ୍ତମାନ ମୁଁ କଳାହାଣ୍ଡିରେ ଅଛି। ଆମ ଭୋଟ ଯାତ୍ରା ଗାଡ଼ି କଳାହାଣ୍ଡିରେ ବର୍ତ୍ତମାନ ପହଞ୍ଚି ସାରିଛି। କଳାହାଣ୍ଡି ଗଣିତକୁ ଆମେ ଟିକେ ବୁଝିବା। ମୋ ସହିତ ଅଛନ୍ତି ମୋ ସହଯୋଗୀ ବା କଳାହାଣ୍ଡି ପ୍ରତିନିଧି ମୋ ସହିତ ରହିଛନ୍ତି, ଅଂଶୁମାନ ଭାଇ ରହିଛନ୍ତି। ପଚାରିବା ତାଙ୍କଠୁ ଯେ କଳାହାଣ୍ଡି ଗଣିତ କ'ଣ କହୁଛି। ଭାଇ, କଳାହାଣ୍ଡି ଗଣିତ କ'ଣ କହୁଛି ସଂସଦୀୟ କ୍ଷେତ୍ରର?
ଲକ୍ଷ୍ମୀ ଭାଇ, ପ୍ରଥମ ତ ଆପଣଙ୍କୁ କଳାହାଣ୍ଡିକୁ ସ୍ୱାଗତ। ଆମର ମାଟିରେ ଆପଣଙ୍କର ପାଦ ପଡ଼ିଛି, ଭୋଟ ଯାତ୍ରା ଗାଡ଼ି। ସମସ୍ତ ଆମ ଟିମକୁ ପ୍ରଥମେ ଅଭିନନ୍ଦନ। ତ ଦେଖନ୍ତୁ, କଳାହାଣ୍ଡିର କଥା ଯଦି କହିବା ଯେ କଳାହାଣ୍ଡି ସଂସଦୀୟ କ୍ଷେତ୍ର ଯୋଉ ରହିଛି, ଦିଟା ଜିଲ୍ଲାକୁ ନେଇ ଭାଗ ହେଇଛି, ନୂଆପଡ଼ା ଜିଲ୍ଲା ଆଉ କଳାହାଣ୍ଡି ଜିଲ୍ଲା। ଏମିତି କହିବା କି ଟୋଟାଲ ସାତଟି ବିଧାନସଭା ମଣ୍ଡଳୀ ଅଛି। ଆଉ ଆଜି ଯୋଉ ଆମେ ବୁଲୁଛୁ, ଆମେ ଯାଇଥିଲୁ ଜୁନାଗଡ଼ ନିର୍ବାଚନ ମଣ୍ଡଳୀ। ଜୁନାଗଡ଼ ନିର୍ବାଚନ ମଣ୍ଡଳୀ ଗୋଟେ ହେଲା କଳାହାଣ୍ଡିର ଅନ୍ୟତମ ପ୍ରମୁଖ ନିର୍ବାଚନ ମଣ୍ଡଳୀ। ଯେହେତୁ ଏଠି ପୂର୍ବରୁ ରହିଛନ୍ତି ବିଧାୟକ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର, ବହୁ ଗୁରୁତ୍ୱପୂର୍ଣ୍ଣ ବିଭାଗରେ ସେ ମନ୍ତ୍ରୀ ରହିଛନ୍ତି। ତ ୟାକୁ ନ ଯଦି କହିବା, ବର୍ତ୍ତମାନ କଳାହାଣ୍ଡିର ରାଜନୀତି ପାଣିପାଗ ପୁରା ସରଗରମ ହେଇଛି। ଆଉ ଯଦି ସଂସଦୀୟ କ୍ଷେତ୍ରର କଥା କହିବା, ଦେଖନ୍ତୁ, ବିଜେପି ଯୁବରାଣୀକୁ ଓହ୍ଲାଇଛି ମଇଦାନକୁ, ଆଉ ବିଜେଡି ଖେଳିଛି ଓବିସି କାର୍ଡ। ନୂଆପଡ଼ା ଜିଲ୍ଲାର ଜଣେ ଯାଦବ ନେତା, ତାଙ୍କୁ ମଇଦାନକୁ ଓହ୍ଲେଇଛି। ଆଉ କଂଗ୍ରେସ ଖେଳିଛି ଆଦିବାସୀ କାର୍ଡ, ଜଣେ ଆଦିବାସୀ ମହିଳାକୁ କଂଗ୍ରେସ ପ୍ରାର୍ଥିନୀ କରିଛି। ତ ଏଠି ଯଦି କହିବା କି ସଂସଦୀୟ କ୍ଷେତ୍ରରେ ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ହେବାର ସମ୍ଭାବନା ରହିଛି।
ତ ଅଲଗା ଅଲଗା ଯଦି ବିଧାନସଭା କ୍ଷେତ୍ର କଥା କହିବା, ଧର୍ମଗଡ଼, ଆପଣଙ୍କ ଘର ଧର୍ମଗଡ଼, ଧର୍ମଗଡ଼ର କେମିତି ବିଧାନସଭା କାଲକୁଲେସନ ରହିଛି?
ଦେଖନ୍ତୁ, ଧର୍ମଗଡ଼ର ବିଧାୟକ, ଧର୍ମଗଡ଼ରେ ମଧ୍ୟ ବିଜୁ ଜନତା ଦଳରୁ ଜଣେ ହେଭି ୱେଟ୍ ରହିଛନ୍ତି।
ପୁଷ୍ପେନ୍ଦ୍ର ସିଂ ଦେଓ।
ପୁଷ୍ପେନ୍ଦ୍ର ସିଂ ଦେଓ ହେଉଛନ୍ତି ହେଭି ୱେଟ୍ ବିଜୁ ଜନତା ଦଳର। ସେ ଆଗରୁ ତିନିଥର ବିଧାୟକ ହେଇଛନ୍ତି, ରାଜ୍ୟ ମନ୍ତ୍ରିମଣ୍ଡଳର ମଧ୍ୟ ଗୁରୁତ୍ୱପୂର୍ଣ୍ଣ ବିଭାଗର ମନ୍ତ୍ରୀ ଦାୟିତ୍ୱ ସମ୍ଭାଳିଛନ୍ତି। ପୁଣି ସେମାନେ ଗତ ଥର ଯେମିତି ପୁଷ୍ପେନ୍ଦ୍ର ସିଂଦେଓ ଏମପି ଲଢିଥିଲେ, କିନ୍ତୁ ହାରି ଯାଇଥିଲେ, କିନ୍ତୁ ବିଧାନସଭାକୁ ଓହ୍ଲାଇଛି ବର୍ତ୍ତମାନ ବିଜୁ ଜନତା ଦଳ। ତାଙ୍କୁ ମୁକାବିଲା କରିବା ପାଇଁ ଜଣେ ଆଇନଜୀବୀକୁ, ଭାରତୀୟ ଜନତା ପାର୍ଟି ଆଇନଜୀବୀକୁ ଆଣିଛି, ସୁଧୀର ପାଟଯୋଶୀଙ୍କୁ। ଆଉ ସେଠି କଂଗ୍ରେସ ଖେଳିଛି ମହିଳା କାର୍ଡ, ଅର୍ଥାତ୍ ଯାଦବ କାର୍ଡ। ତ ଏଇ ନିର୍ବାଚନ ମଣ୍ଡଳୀରେ ମଧ୍ୟ ବର୍ତ୍ତମାନ ତ୍ରିମୁଖୀ ଲଢେଇ ଦେଖିବାକୁ ମିଳିବ, ଯେହେତୁ ପୁଷ୍ପେନ୍ଦ୍ର ସିଂଦେଓକୁ କଡ଼ା ଟକ୍କର ଦେବେ ଜଣେ ମହିଳା, ଯିଏକି କଂଗ୍ରେସରୁ ମହିଳା ପ୍ରାର୍ଥିନୀ ରଶ୍ମି ରେଖା ରାଉତ, ସିଏ କଡ଼ା ଟକ୍କର ଦେବେ। ଅନ୍ୟପକ୍ଷରେ ବିଜେଡିର ଜଣେ ଟାଣୁଆ ନେତା ରହିଛନ୍ତି, ବିଜେପିର ସୁଧୀର ପାଟଯୋଶୀ, ସିଏ ମଧ୍ୟ ଟକ୍କର ଦେବେ। ତ ନିଶ୍ଚିତ ଭାବରେ ରୋଚକ ଲଢେଇ ହେବ ବୋଲି ସମ୍ଭାବନା ରହିଛି, ଲକ୍ଷ୍ମୀ ଭାଇ।
ଭାଇ, ଆମେ ଦେଖୁଛୁ ଯେ ଖରା ଦିନେ 45 ଡିଗ୍ରୀ ପାଖାପାଖି ଖରା, ଚାରିପଟେ ଆପଣ ଦେଖନ୍ତୁ ସୁନାର ଧାନର ଫସଲ ହସୁଛି। ଏଇଠି ବିରୋଧୀ କୋଉ କୋଉ ମୁଦ୍ଦା ନେଇ ଶାସକ ଦଳ କୁ ବିରୋଧ କରୁଛନ୍ତି ବା ଜନମତ ନିଜ ସପକ୍ଷରେ କଲେକ୍ଟ କରୁଛନ୍ତି ବିରୋଧୀ?
ଦେଖନ୍ତୁ, ବିଜୁ ଜନତା ଦଳର କଥା ମୁଁ ଆସିବି। ବିଜୁ ଜନତା ଦଳ ବିକାଶକୁ ପ୍ରସଙ୍ଗ କରିଛି। ଆଉ ଯେତେବେଳେ କହୁଛି କି ବିଜୁ ଜନତା ଦଳର କଥା ଯଦି କହିବା କି ବିକାଶ, ନବୀନ ପଟ୍ଟନାୟକର ଯୋଉ ରହିଛି, ଆଉ ଯଦି କହିବା କି ବିଜେପି, ଭାରତୀୟ ଜନତା ପାର୍ଟି ଯଦି କହିବା, ଭାରତୀୟ ଜନତା ପାର୍ଟି କହିଛି ଚାଷୀ ସମସ୍ୟାକୁ ପ୍ରମୁଖ ମୁଦ୍ଦା ଆଣିଛି। ଆଉ କଂଗ୍ରେସ ବି ସେ ସମାନ ସମସ୍ୟାକୁ ଆଣିଛି, ଚାଷୀ ସମସ୍ୟାକୁ ଆଣିଛି। ଦେଖନ୍ତୁ, ଯାହା କହିବା କି ମଣ୍ଡି ସମୟରେ ଚାଷୀମାନେ ବହୁ ହଇରାଣ ହେଇଥାନ୍ତି, ଯେହେତୁ ଧାନର ଅଭାବୀ ବିକ୍ରି ଶିକାର ହେଇଥାନ୍ତି। ଆଉ ବିଶେଷ କରି କରିବା ଯୋଉ ମଣ୍ଡି ମାନଙ୍କରେ ଧାନ କଟନୀ, କୁଇଣ୍ଟାଲ ପିଛା 5ରୁ 6 କିଲୋ କଟନୀକୁ ଚାଷୀମାନଙ୍କର ନିଶ୍ଚିତ ଭାବରେ ତାଙ୍କର ଯୋଉଟା ପରିଶ୍ରମ କରିଥାନ୍ତି, ବର୍ଷକର ପରିଶ୍ରମ ଯୋଉଟାକି ଧାନ ବିକିବାରେ ସେମାନଙ୍କୁ ସମସ୍ୟା ହୁଏ, ତ ସେଠାକୁ ସେମାନେ ପ୍ରମୁଖ ମୁଦ୍ଦା କରିଛି କଂଗ୍ରେସ ଆଉ ବିଜେପି। ଆଉ ଗୋଟେ ବଡ ପ୍ରସଙ୍ଗ ରହିଛି, ଏଇଟା ହଉଛି ଦାଦନ ପ୍ରବଣ ଅଞ୍ଚଳ କଳାହାଣ୍ଡି ଜିଲ୍ଲାରୁ, ମାନେ ଦୈନିକ ଯଦି ଆମେ କହିବା କି ବହୁ ସଂଖ୍ୟାରେ ଅନ୍ୟ ରାଜ୍ୟମାନଙ୍କୁ ସେମାନେ ଦାଦନ ଖଟିବାକୁ ଯାଆନ୍ତି। ତ ତାକୁ ମଧ୍ୟ ପ୍ରମୁଖ ମୁଦ୍ଦା କରିଛନ୍ତି ଉଭୟ ବିଜେପି ଆଉ କଂଗ୍ରେସ। ତ ନିଶ୍ଚିତ ଭାବରେ ଏଇ ମୁଦ୍ଦା ଅଛି, ୟାକୁ ବିଜେଡି କେତେ ମୁକାବିଲା କରିପାରିବ, ତାହା ହିଁ ସମସ୍ତଙ୍କର ଅପେକ୍ଷା।
ଆମେ ଟିକେ ପ୍ରଚାରକୁ ଆସିବା। ବର୍ତ୍ତମାନ ପ୍ରଚାର କେମିତି ଚାଲିଛି ବର୍ତ୍ତମାନ ଏଇଠି? କାରଣ 5T ଅଧ୍ୟକ୍ଷ ପାଣ୍ଡିଆନ ମଧ୍ୟ ଆସିଛନ୍ତି, କଳାହାଣ୍ଡିକୁ ଆସିଛନ୍ତି, ପ୍ରଚାର କରିଛନ୍ତି। ଅନ୍ୟ ଦଳର ପ୍ରଚାର କେମିତି କଣ ଚାଲିଛି?
ଦେଖନ୍ତୁ, ବିଜୁ ଜନତା ଦଳର କଥା କହିବା କି ଷ୍ଟାର ପ୍ରଚାରକ ଭାବରେ ପ୍ରଥମ ଥର ପାଇଁ କାଲି 5T ଅଧ୍ୟକ୍ଷ ପାଣ୍ଡିଆନ ଓହ୍ଲାଇଥିଲେ। ଆଉ ସେ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କହିଥିଲେ। ପାଣ୍ଡିଆନ ଯେହେତୁ ଧର୍ମଗଡ଼ରୁ ତାଙ୍କର ଚାକିରି ଜୀବନ ଆରମ୍ଭ କରିଥିଲେ, ସିଏ କହିଥିଲେ ଧର୍ମଗଡ଼ ହିଁ ମୋର ଜନ୍ମ ମାଟି ଆଉ ଏଇ ମାଟି ମୋତେ ବହୁତ କିଛି ଦେଇଛି। ତ କର୍ମୀ ଆଉ ନେତା ବି ବହୁ ଉତ୍ସାହିତ ହେଇପଡ଼ିଛନ୍ତି।
ଅପରପକ୍ଷରେ ଯଦି କହିବା କି କଂଗ୍ରେସର ମଧ୍ୟ ପ୍ରଚାର ଚାଲିଛି, କିନ୍ତୁ କଂଗ୍ରେସ କଥା ଯଦି କହିବା, ବ୍ୟାକଫୁଟରେ ରହିଛି କଳାହାଣ୍ଡି ଜିଲ୍ଲାରେ ଇଏ ପ୍ରଚାରରେ। ବିଜେପି କିନ୍ତୁ ବିଜେଡିକୁ ଟକ୍କର ଦେଲା ଭଳିଆ ସମାନ ସ୍ଥିତିରେ ତାର ପ୍ରଚାର କାର୍ଯ୍ୟକୁ ଆରମ୍ଭ କରିଛି। ଆଉ ଯେହେତୁ ଏଠି ମାନେ ବସନ୍ତ ପଣ୍ଡା ପୂର୍ବରୁ ସାଂସଦ ଥିଲେ, ଆଉ ବସନ୍ତ ପଣ୍ଡା ମଧ୍ୟ ଆସିଛନ୍ତି, ଆଉ ପୂର୍ବତନ ମନ୍ତ୍ରୀ ଭେଟରାନ ଯିଏ ରହିଛନ୍ତି ହିମାଂଶୁ ମେହେର, ସିଏ ମଧ୍ୟ ପ୍ରଚାରକୁ ଜୋରଦାର କରିଛନ୍ତି। ସିଏ ମଧ୍ୟ ବିଭିନ୍ନ ନିର୍ବାଚନ ମଣ୍ଡଳୀ ଗସ୍ତ କରିଛନ୍ତି। ଆଉ କଂଗ୍ରେସର କଥା ଯଦି କହିବା କି ଭକ୍ତ ଦାସ ଯେହେତୁ ଏଠି ନିଜେ ଲଢୁଛନ୍ତି, କିନ୍ତୁ ଭକ୍ତ ଦାସ ଯେହେତୁ ପ୍ରଚାର କମିଟିର ଅଧ୍ୟକ୍ଷ ରହିଛନ୍ତି, ସିଏ ମଧ୍ୟ ପ୍ରଚାରକୁ ଓହ୍ଲେଇଛନ୍ତି, ବିଭିନ୍ନ ନିର୍ବାଚନ ମଣ୍ଡଳୀକୁ ଯାଉଛନ୍ତି। ଆଉ ତାଙ୍କ ନିର୍ବାଚନ ମଣ୍ଡଳୀ ଯୋଉଟା ନର୍ଲା ରହିଛି, ନର୍ଲାରେ ସେ ଯେହେତୁ ନିଜେ ପ୍ରତିଦ୍ୱନ୍ଦିତା କରୁଛନ୍ତି, ନର୍ଲାରେ ବି ସେ ସମୟ ଦଉଛନ୍ତି, ଆଉ ବାକି ସବୁ ନିର୍ବାଚନ ମଣ୍ଡଳୀ ମଧ୍ୟ ସେ ଗସ୍ତ କରୁଛନ୍ତି, ଲକ୍ଷ୍ମୀ ଭାଇ।
ଯେମିତି ଭଳି ଯଦି କହିବା ତାହେଲେ ବିଜେଡି, ବିଜେପି, କଂଗ୍ରେସ ପ୍ରଚାର କରୁଛନ୍ତି, କିନ୍ତୁ ଆପଣ ଯୋଉ ଭିନ୍ନ ଭିନ୍ନ ନିର୍ବାଚନ ମଣ୍ଡଳୀ କଥା ଆମେ କହିଲେ, ନର୍ଲା ବିଷୟରେ ଆପଣ କହିଲେ, ନର୍ଲାରେ କଣ ପାଣିପାଗ ରହିଛି?
ଦେଖନ୍ତୁ, ନର୍ଲାରେ ହେଲା ମାନେ ହେଭି ୱେଟ୍ ନେତା ଭକ୍ତ ଦାସ, ପୂର୍ବତନ କେନ୍ଦ୍ରମନ୍ତ୍ରୀ, ସମସ୍ତେ ଜାଣିଛନ୍ତି। ସିଏ ବର୍ତ୍ତମାନ ପ୍ରତିଦ୍ୱନ୍ଦିତା କରୁଛନ୍ତି ନର୍ଲାରେ। ଆଉ ତାଙ୍କ ବିପକ୍ଷରେ ରହିଛନ୍ତି ମନୋରମା ମହାନ୍ତି, ମହିଳା କାର୍ଡ ଖେଳିଛି ବିଜୁ ଜନତା ଦଳ। ସିଏ ଦିଥର ବ୍ଲକ ଚେୟାରମ୍ୟାନ ରହିଛନ୍ତି ନର୍ଲାର। ସିଏ ମାନେ ତାଙ୍କର ଯଦି କହିବା ରାଜନୀତି ଅଭିଜ୍ଞତା ନିଶ୍ଚିତ ଭାବରେ ରହିଛି, କିନ୍ତୁ ବିଜେପି ମଧ୍ୟ ଜଣେ ପୁରୁଣା ପୁରୁଖା ନେତାକୁ ଓହ୍ଲାଇଛି। ବିଜେପିରେ ମଧ୍ୟ ସେଠିକାର ଅନିରୁଦ୍ଧ ପ୍ରଧାନଙ୍କୁ ପ୍ରାର୍ଥୀ କରିଛି ବିଜେପି, ଯିଏ ମଧ୍ୟ ପୂର୍ବରୁ ଲଢି ସାରିଛନ୍ତି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯେହେତୁ ଭକ୍ତ ଦାସ ସେଠି ନିଜେ ଲଢୁଛନ୍ତି ଆଉ ନର୍ଲାରେ କଂଗ୍ରେସର ପୂର୍ବରୁ ହିଁ ଦବଦବା ରହିଛି, ତ ଆଶା ତ ରହିଛି। ଭକ୍ତ ଦାସ ସିଏ ଯାହା ପ୍ରତିକ୍ରିୟା ଆମେ ତାଙ୍କର ବି ନଉଥିଲୁ କି କଂଗ୍ରେସ ସେଠି ବିଜୟ ବାନା ଉଡେଇବ, କିନ୍ତୁ ଏପଟେ ବିଜେପି ଆଉ ବିଜେଡି ମଧ୍ୟ ବେଶ ଆଶାବାଦୀ ରହିଛନ୍ତି।
ବିଲକୁଲ, ସମସ୍ତେ ଆଶାବାଦୀ ରହିଛନ୍ତି। 13 ତାରିଖରେ ଭୋଟ, 13 ତାରିଖରେ ଭୋଟ, 4 ଜୁନ 4 ରେଜଲ୍ଟ।
ନିଶ୍ଚିତ ଭାବରେ।
ତାପରେ ଜଣାପଡିବ କିଏ ବାଜି ମାରୁଛି କଳାହାଣ୍ଡି ସଂସଦୀୟ କ୍ଷେତ୍ର, ଆଉ ଯୋଉ ସଂସଦୀୟ କ୍ଷେତ୍ର ଅନ୍ତର୍ଗତ ଯୋଉ ବିଧାନସଭା କ୍ଷେତ୍ର ରହିଛି, ତାର ଦବଦବା ଜାରି ଦେଖିବାକୁ ମିଳିବ ବା କୋଉଠି ଶଙ୍ଖ ବାଜିବ, କୋଉଠି ପଦ୍ମ ଫୁଲ ଫୁଟିବ ବା କୋଉଠି ହାତ ତାର ଉପସ୍ଥିତି ଜାହିର କରିବ, ରେଜଲ୍ଟ ପରେ ଜଣାପଡିବ। ବହୁତ ବହୁତ ଧନ୍ୟବାଦ ଅଂଶୁମାନ ଭାଇ। ଖରାରେ ଟିକେ ରିପୋର୍ଟିଂ କରିବାକୁ କଷ୍ଟ ହଉଥିବ ନା?
ନା, ବହୁତ ଖତ, 45 ଡିଗ୍ରୀ ଖରାରେ ଆମେ ରିପୋର୍ଟିଂ କରୁଛୁ। ଆପଣ ତ ନିଜେ ବୁଲୁଛନ୍ତି ଆଜି ସକାଳୁ, ଏବେ ବାହାରେ ଦେଖୁଥିବେ କେତେ ଖରା, ଗାଡିରୁ ଓହ୍ଲେଇ ହଉନି। କିନ୍ତୁ ତଥାପି ଆମେ ଚେଷ୍ଟା କରୁଛୁ କି ପ୍ରତିଟି ନିର୍ବାଚନ ମଣ୍ଡଳୀରୁ କଳାହାଣ୍ଡି ଜିଲ୍ଲାର ଆମେ କେମିତି ଆମର ଦର୍ଶକମାନଙ୍କୁ ଟିକେ ଅପଡେଟ୍ ଖବର ଦେଇପାରିବୁ।
ନିହାତି ଭାବରେ ଦର୍ଶକ ବନ୍ଧୁ, ନ୍ୟୁଜ 18 ଓଡ଼ିଆ ସବୁବେଳେ ନିର୍ବାଚନ ମାନେ ନ୍ୟୁଜ 18 ଓଡ଼ିଆ। ଆପଣ ଗାଡ଼ିରେ ଦେଖିପାରୁଥିବେ, ନିର୍ବାଚନ ମାନେ ନ୍ୟୁଜ 18 ଓଡ଼ିଆ। ଅର୍ଥ ଆମେ ସବୁବେଳେ ସଠିକ ନିରପେକ୍ଷ ଖବର ଆମେ ଆପଣଙ୍କୁ ଦେଖାଉଥାନ୍ତୁ। ଆପଣ ପୁରା ଅପଡେଟ୍ ଖବର ଜାଣିବା ପାଇଁ ଦେଖୁଥାନ୍ତୁ news 18 Odia. Stay tuned with News 18 Odia.